ନିକଟରେ ଜହ୍ନରାଇଜରେ ପାଦ ଦେଇଛି ଭାରତ ଆଉ ରଚିଛି ନୂଆ ଇତିହାସ ଏବଂ ନୂଆ କୀର୍ତ୍ତିମାନ। ଏହି ସଫଳତା ପଛରେ ଇସ୍ରୋର ବୈଜ୍ଞାନିକମାନଙ୍କ ମଧ୍ୟରେ ଛୋଟ ବଡ଼ ସମସ୍ତଙ୍କର ହାତ ରହିଛି, କିନ୍ତୁ ବିଶେଷ ଭାବେ ସଫ୍ଟ ଲ୍ୟାଣ୍ଡିଂ କଲାବେଳେ ଯାହାର ହାତ ରହିଥିଲା ସେ ଜଣେ ମହିଳା ଥିଲେ। ଆମେ ଏକଥା ଏଥିପାଇଁ କହୁଛୁ, ଏବେ ଚାରିଆଡ଼େ ମହିଳାମାନଙ୍କର ସେଇ ଶକ୍ତିକୁ ପ୍ରଦର୍ଶିତ କରାଯାଉଛି। ଆମ ସହିତ ମଧ୍ୟ ଆଜି ନାରୀ ଶକ୍ତି ଭାବେ ସେମିତି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ରହିଛନ୍ତି। ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ସାହିତ୍ୟ, ରାଜନୀତି, ସାମ୍ବାଦିକତା ସବୁ କ୍ଷେତ୍ରରେ ସେ ସକ୍ରିୟ ରହିଛନ୍ତି ଏବଂ ଛାଡ଼ିଛନ୍ତି ସଫଳ ଛାପ। ଦର୍ଶକ ବନ୍ଧୁ, ଆମେ କହୁଛୁ ବିଶିଷ୍ଟ ସାହିତ୍ୟିକା ଏବଂ ସାମ୍ବାଦିକା ତଥା ରାଜନେତ୍ରୀ ସୁନୀତି ମୁଣ୍ଡ୍ ମ୍ୟାଡ଼ାମଙ୍କ କଥା। ଆଜି ଆମ ସହିତ ମ୍ୟାଡ଼ାମ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ମୋବାଇଲ ନ୍ୟୁଜ୍ 24/7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ।
ମ୍ୟାଡ଼ାମ, ଭବାନୀପାଟଣାରୁ ଭୁବନେଶ୍ୱର, ପୁଣି ରେଡ଼ିଓରେ ସାମ୍ବାଦିକତା, ପୁଣି ସେଠାରୁ ଆସିକି ସାମ୍ବାଦିକତାରୁ ରାଜନୀତି କ୍ଷେତ୍ର, ଏତେ ସହଜ ନଥିଲା ଏ ଯାତ୍ରା। କେମିତି ଥିଲା ମ୍ୟାଡ଼ାମ ଏ ଯାତ୍ରା, ବର୍ଣ୍ଣନା କରିବେ?
ସହଜ ନଥିଲା ମୁଁ କହିବିନି, ସହଜ ଭାବରେ ହିଁ ଅତିକ୍ରମ କରିଛି। କାରଣ ସ୍ୱାଭାବିକ ଭାବରେ ସମସ୍ତ କାର୍ଯ୍ୟ ମୁଁ କରିଆସିଛି, ତେଣୁ ମୋତେ କୌଣସି ଜାଗାରେ ହଡଲ୍ସ ଲାଗିନାହିଁ କି ଅସୁବିଧା ଲାଗିନାହିଁ। ଯେମିତି ଯେତେବେଳେ ଯାହା ମୋ ସାମ୍ନାକୁ ଆସିଛି, ତାକୁ କେମିତି ସୁନ୍ଦର ଭାବରେ ସାମ୍ନାରେ ରଖିବି, ସୁନ୍ଦର ଭାବରେ କରିବି, ସଫଳ ଭାବରେ କରିବି, ବାସ୍ ସେଇଥିରେ ହିଁ ମୋର ନିଷ୍ଠା ରହିଆସିଛି।
ମ୍ୟାଡ଼ାମ, ଆପଣ କଳାହାଣ୍ଡି ମାଟିର ଝିଅ, ନିଜ ମାଟିକୁ ନେଇ କ'ଣ କହିବେ କି ଆଉ କେମିତି ଗର୍ବ କରନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ କଳାହାଣ୍ଡିର ଝିଅ ଭାବରେ ଗର୍ବ ଅନୁଭବ କରେ ଆଉ ମୁଁ ଗର୍ବିତ ଯେ କଳାହାଣ୍ଡି ମା ମାଟି ମୋତେ ଜନ୍ମ ଦେଇଛି, ଶିକ୍ଷା ଦେଇଛି, ଦୀକ୍ଷା ଦେଇଛି, କଲମ ଧରେଇଛି, ସାମ୍ବାଦିକତା ବି ଶିଖେଇଛି ଆଉ ଧୈର୍ଯ୍ୟ ଧରି କେମିତି ଆଗକୁ ଯିବାକୁ ହୁଏ ତାହା ମଧ୍ୟ ଶିଖେଇଛି। ତେଣୁ ମୁଁ ମୋ ମାଟିକୁ ନେଇ ବହୁତ ଗର୍ବ କରେ।
ମ୍ୟାଡ଼ାମ, କଳାହାଣ୍ଡି ଛାଡ଼ି ଆସିବା ଆଡ଼କୁ ବହୁତ ଦିନ ହୋଇଗଲାଣି, ତଥାପି ଏବେକାର କଳାହାଣ୍ଡି ଏବଂ ଆପଣ ସେତେବେଳେ ଦେଖିଥିବା କଳାହାଣ୍ଡି ଭିତରେ ଫରକ କ'ଣ ଦେଖୁଛନ୍ତି?
ଦେଖନ୍ତୁ, କଳାହାଣ୍ଡି ଛାଡ଼ିନି ମୁଁ, ଆଉ ମୁଁ ଛାଡ଼ିକି ଆସିନି। ହଁ, ମୁଁ ସେଇଠି ଜନ୍ମ ହେଇଛି ଆଉ ପାଠ ପଢ଼ିଛି। ପାଠ ପଢ଼ି ସାରିବା ପରେ ପ୍ରାୟ ମୁଁ କଳାହାଣ୍ଡିରୁ ଭୁବନେଶ୍ୱରକୁ ଯେତେବେଳେ କର୍ମସଂସ୍ଥାନରେ ଆସିଲି, ମୁଁ 25 ବର୍ଷ ଅତିକ୍ରମ କରିସାରିଥିଲି। ଆଉ ଏଇଠି ଭୁବନେଶ୍ୱରରେ ମଧ୍ୟ 23 ବର୍ଷ ହେଇଗଲା ମୋର ରହିବା। ଆଉ ମଝି ମଝିରେ ମୁଁ ପ୍ରାୟତଃ କଳାହାଣ୍ଡି ଯିବା ଆସିବା ମୋର ରହିଛି। ହଁ, ଗୋଟିଏ କଥା କହିବି ଯେ ପୂର୍ବର କଳାହାଣ୍ଡି ଆଉ ଏବର କଳାହାଣ୍ଡି ଭିତରେ ନିଶ୍ଚିତ ଭାବରେ ରହିଛି, କ'ଣ ମୁଁ କହିବି ଆପଣଙ୍କୁ, ବର୍ଣ୍ଣନା କଲାବେଳକୁ ମୋ ଭିତରୁ ଗୋଟେ କୋହ ଜାଗ୍ରତ ହେଉଛି। ମୁଁ ଜନ୍ମ ହେଇଛି ସେ ମାଟିରେ, ସତ କଥା, ପଢ଼ିଛି ସେଇଠି, ସାମ୍ବାଦିକତାରେ ମଧ୍ୟ କଳାହାଣ୍ଡିର ଅନେକ ସମସ୍ୟାକୁ ମୁଁ ସାମ୍ନାକୁ ଆଣିଛି, ଲୋକମାନଙ୍କ ସାମ୍ନାକୁ ଆଣିଛି। କିନ୍ତୁ ପ୍ରକୃତ କଳାହାଣ୍ଡିକୁ ମୁଁ ଏବେ ଦେଖିଲି। ଏଇ ମାସେ ତଳେ ମୁଁ ଯେତେବେଳେ ସେଠି ମଣ୍ଡଳ ପ୍ରବାସ କଲି, ମଣ୍ଡଳ ପ୍ରବାସ ମାନେ ଆମ କଳାହାଣ୍ଡିର 40ଟି ମଣ୍ଡଳ କରାଯାଇଛି, 12 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ଗୋଟେ ମଣ୍ଡଳ କରାଯାଇଛି। ଏଇଭଳି ଯେଉଁ ବିଭାଗ କରାଯାଇଛି, ଏଇଭଳି 40ଟି କ୍ଷେତ୍ର, 40ଟି ମଣ୍ଡଳକୁ ମୁଁ ପ୍ରବାସ କଲା ପରେ, ସେଇଠି ରହିଲା ପରେ, ସେଇଠିର ଗ୍ରାସ୍ ଲେବୁଲକୁ ଗଲା ପରେ ଲୋକଙ୍କ ସହିତ ମିଶିଛି, ସବୁ ବର୍ଗର ଲୋକଙ୍କୁ ମୁଁ ମିଶିଛି। ଦେଖନ୍ତୁ, ସେଇଠିରେ ଜନ୍ମ ଆଉ ଅଧ୍ୟୟନ ବେଳରେ ମୁଁ ସମ୍ଭ୍ରାନ୍ତ ପରିବାରରେ ବଢ଼ି ଆସିଛି। ଅଭାବ କ'ଣ ମୁଁ ଜାଣିନଥିଲି ଆଉ ରିଏଲ୍ କଳାହାଣ୍ଡିକୁ ମୁଁ ଦେଖିନଥିଲି। କାରଣ ଆମ ପରିବାର ଗାଁ ଗହଳର ଯେଉଁ ବିବାହ ବ୍ରତ କାର୍ଯ୍ୟକ୍ରମମାନଙ୍କୁ ମୁଁ ମୋ ବାପା ମାଆଙ୍କ ସହିତ ଯାଉଥିଲି, ଆମେ ମଧ୍ୟ ସେମିତି ଗୋଟେ ସମ୍ଭ୍ରାନ୍ତ ପରିବାର ଭିତରକୁ ଯାଉଥିଲୁ। ତେଣୁ ମୁଁ ଦେଖିପାରିନଥିଲି ରିଏଲ୍ କଳାହାଣ୍ଡିକୁ। ଏବେ ଯେତେବେଳେ ମଣ୍ଡଳ ପ୍ରବାସ କଲି ଆଉ ଗ୍ରାସରୁଟ୍କୁ ଗଲି, ଲୋକଙ୍କ ସହିତ କଥା ହେଲି, ମୋତେ ବହୁତ ଦୁଃଖ ଲାଗିଲା। ତେଣୁ ଏତେବେଳକୁ ମୁଁ ରାଜନୀତିକୁ ଆସିସାରିଛି। ତେଣୁ ମୁଁ ଈଶ୍ୱରଙ୍କୁ ହାତ ଟେକି ଦେଇଛି, ପ୍ରାର୍ଥନା କରୁଛି ମା ମାଣିକେଶ୍ୱରୀଙ୍କ ପାଖରେ ଯେ ଯଦି ମୁଁ ଏ ମାଟି ପାଇଁ କିଛି କରିପାରିବି, ନିଶ୍ଚିତ ଭାବରେ କରିବି। ମନରେ ଗୋଟେ ଇଚ୍ଛା ଅଛି ମୋ ଜନ୍ମ ମାଟି ପାଇଁ କିଛି କରିବା ପାଇଁ। କର୍ମଭୂମିରେ ମଧ୍ୟ ମୋତେ ଅନେକ କିଛି ମିଳିଛି, ତେଣୁ ଭୁବନେଶ୍ୱର ପାଇଁ ମଧ୍ୟ ମୋର କରିବାର ଇଚ୍ଛା ମୋ ଭିତରେ ବି ଅଛି। ଭୁବନେଶ୍ୱର ବାସିନ୍ଦାମାନେ ମୋତେ ରାଜନୀତି କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ସମର୍ଥନ ଦେଇଛନ୍ତି, ତାଙ୍କ ପାଖରେ ମଧ୍ୟ ମୁଁ ଋଣୀ ଅଛି, ଉତ୍ତର ଦାୟବଦ୍ଧ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ କର୍ମଭୂମି ଆଉ ଜନ୍ମଭୂମି ଉଭୟକୁ ସମାନ ଭାବରେ ଦେଖୁଛି।
ନିଶ୍ଚିତ କଥା ମ୍ୟାଡ଼ାମ୍, ଯେତେବେଳେ ଆପଣ କହିଲେ ଯେ କଳାହାଣ୍ଡିର ଦୁଃଖ ଆପଣଙ୍କୁ ସହିପାରୁନାହାନ୍ତି, କାହିଁକି? କଳାହାଣ୍ଡିରେ ଏମିତି କ'ଣ ରହିଛି ଯେଉଁଥିପାଇଁ ଆପଣ ଏତେ ଦୁଃଖୀ ହେଇ ପଡ଼ୁଛନ୍ତି?
ଏଇଥିପାଇଁ ଯେ ଦେଖନ୍ତୁ, ସେଠିରେ ଲୋକଙ୍କର ଆର୍ଥିକ ସ୍ଥିତିଟିକୁ ବହୁତ ଦୁର୍ବଳ କରିଦିଆଯାଇଛି, ସେମାନଙ୍କୁ ଡିପେଣ୍ଡେଡ଼ କରିଦିଆଯାଇଛି। ସେମାନେ ସମସ୍ତେ ଆପଣ ଦେଖନ୍ତୁ, କୋଷ୍ଟ ଓଡ଼ିଶାକୁ ଆମେ ଯେତେବେଳେ ପଶ୍ଚିମ ଆଉ ପୂର୍ବ ପ୍ରାନ୍ତ ଏଇଭଳି ଭାବରେ ଦୁଇଟି ପ୍ରାନ୍ତରେ ଆମେ ଦେଖୁଛୁ। ପୂର୍ବ ପ୍ରାନ୍ତରେ ଅଧିକାଂଶ ଲୋକ ଚାକିରିଜୀବୀ, କିନ୍ତୁ ପଶ୍ଚିମ ପ୍ରାନ୍ତରେ ଆପଣ ଦେଖିବେ ଅଧିକାଂଶ ଲୋକ ସ୍ୱାବଲମ୍ବୀ, ସେମାନେ ନିଜେ ତାଙ୍କର ଚାଷ ଉପରେ ନିର୍ଭରଶୀଳ ଅଧିକାଂଶ ଲୋକ ଥାଆନ୍ତି। ଆଜି ଯେତେବେଳେ ଚାଷର ଧରନ୍ତୁ କେତେବେଳେ ମରୁଡ଼ି ପଡ଼ୁଛି, ମାନେ ସେ ତ ପ୍ରକୃତି ଉପରେ ନିର୍ଭର କରୁଛି, ଧରନ୍ତୁ ବର୍ଷା ଠିକ୍ରେ ହେଲା ନାହିଁ, ମରୁଡ଼ି ବି ପଡ଼ିଲା, ଅନେକ ପ୍ରାକୃତିକ ବିପର୍ଯ୍ୟୟ ରହିଛି, ଚାଷ ନିର୍ଭର କରେ ସେସବୁ ଉପରେ। କିନ୍ତୁ ବର୍ତ୍ତମାନ ଆଉ ତାହା ନାହିଁ, କାହିଁକିନା ଆମର ସେଠି ଜଳସେଚନର ପାଇଁକି ମଧ୍ୟ ଇନ୍ଦ୍ରାବତୀ ରହିଛି। ତେଣୁ ତାକୁ ଆମ ଜନପ୍ରତିନିଧିମାନେ କେମିତି ଭାବରେ ସମସ୍ତ ଜମିକୁ ଆଉ ସମସ୍ତ ଘରମାନଙ୍କୁ ପିଇବା ପାଣି କେମିତି ଯାଇପାରିବ, ଜମିକୁ କେମିତି ଜଳସେଚନ ବ୍ୟବସ୍ଥା କରାଯାଇପାରିବ, ସେ କଥା କରାଯାଇପାରିବ। କିନ୍ତୁ ଜନପ୍ରତିନିଧିମାନେ କାହିଁକି ସେତେଟା ଗୁରୁତ୍ୱ ଦେଉନାହାନ୍ତି, ମୁଁ ସେ କଥାକୁ ଯାଉନାହିଁ। ତେବେ ମୋ ଭିତରେ ଇଚ୍ଛା ଅଛି ଯେ ସେଠିରେ ଅନେକ ଜଙ୍ଗଲଜାତ ଦ୍ରବ୍ୟ ରହିଛି, ସେଥିରେ କୃଷିଜାତ ଦ୍ରବ୍ୟ ମଧ୍ୟ ସେଠି ଦେଖନ୍ତୁ କପା ପ୍ରଡ଼କ୍ସନ୍ ବହୁତ ରହିଛି, ସେଠି ଧାନ ପ୍ରଡ଼କ୍ସନ୍ ବହୁତ ରହିଛି। ସେଟା ଯେହେତୁ ସେଇ ଶୁଖିଲା ମାଟିଟା, ତେଣୁ ମୁଗ ଚାଷ ସେଠି ବହୁତ ଭଲ ଭାବରେ ହେଇପାରିବ। ମୁଁ ଯେତେବେଳେ ବୁଲିଲା ବେଳକୁ ଚାଷୀମାନଙ୍କୁ ପଚାରିଲି, ମୁଗ ଚାଷ ଯେଉଁମାନେ କରୁଛନ୍ତି ବର୍ଷକୁ ଥରେ କରୁଛନ୍ତି, ମୁଁ କହିଲି ଆପଣମାନେ 3 ଥର କରିପାରିବେ। 3 ଥର ଯଦି ସେମାନେ ଅମଳ କରିପାରିବେ ତାହେଲେ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ବହୁତ ଲୋକଙ୍କୁ ଯେଉଁ ଗୋଟେ ଫ୍ରି ବଣ୍ଟନ କରିଦିଆଯାଇଛି, ଗଣ୍ଡେ ଚାଉଳ ପାଇଗଲେ ସେ ଭାବିଲେ ବାସ୍ ପେଟ ପୁରିଗଲା, ତାମାନେ କ'ଣ ଅନ୍ୟ ଆବଶ୍ୟକତା ନାହିଁ? ତାଙ୍କ ଭିତରେ ସେ ଯେଉଁ ସ୍ୱପ୍ନ ଗୁଡ଼ିକୁ ମାରି ଦିଆଯାଇଛି ପରି ମୁଁ ଅନୁଭବ କଲି। ଆଉ ମଣିଷଟି ଯେତେବେଳେ ସ୍ୱପ୍ନ ଦେଖେନି ସେ ଆଉ ସୁନ୍ଦର ହେଇକି ରହେନି। ତେଣୁ ମଣିଷଟି ସବୁବେଳେ ସ୍ୱପ୍ନ ଦେଖିବା କଥା। ତେଣୁ ସୁନ୍ଦର ସୁନ୍ଦର ସ୍ୱପ୍ନ ସେମାନେ କେମିତି ଦେଖିବେ, ନିଶ୍ଚିତ ଭାବରେ ତାଙ୍କୁ ସ୍ୱପ୍ନ ଦେଖେଇବା ଆଉ ତାଙ୍କ ସ୍ୱପ୍ନଟି କେମିତି ପୂରଣ ହେବ ସେଇଥିରେ ତାଙ୍କୁ କସରତ କରାଇବା, ତେବେ ଯାଇକି ଜୀବନଟା ସୁନ୍ଦର ହୁଏ, ସାବଲୀଳ ହୁଏ ଆଉ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୁଏ। ଆଉ ମଣିଷର ଦେଖିବେ ଯେତେବେଳେ ଆର୍ଥିକ ସ୍ଥିତିଟି ସୁଦୃଢ଼ ହେଲା, ସେ ନିଶ୍ଚିତ ଭାବରେ ଜୀବନ ସ୍ୱାଭାବିକ ହୁଏ ଆଉ ସୁନ୍ଦର ହୁଏ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ତେବେ ଆଉ ଗୋଟେ କଥା ମ୍ୟାଡ଼ାମ୍ କହିବା, ଆପଣ ସାହିତ୍ୟ କ୍ଷେତ୍ରରେ ବହୁତ ଭଲ ସୁନାମ ଅର୍ଜନ କରିଛନ୍ତି, ବହୁତ ସ୍ୱତନ୍ତ୍ର ଭଲ ପରିଚୟ ରହିଛି ଆପଣଙ୍କର ସାହିତ୍ୟକୁ ନେଇ। ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଆପଣଙ୍କ ମୁହଁରୁ କବିତା ପଦେ ଆମେ ଶୁଣିବାକୁ ଚାହିଁବୁ, ବିଶେଷ ଅନୁରୋଧ ରହିବ ଆମର।
ସାହିତ୍ୟରେ କେତେ ସୁନାମ ରହିଛି ନ ରହିଛି ସେ ଆପଣ ଜାଣିବେ, ମୁଁ ତ ମୋର ଯାହା ବାହାରେ ମୁଁ ଲେଖି ଆସିଛି ଆଜି ପର୍ଯ୍ୟନ୍ତ। ଆଉ ପ୍ରଥମେ ତ କବିତା ଲେଖୁଥିଲି, ଏଯାବତ୍ 7ଟି କବିତା ବହି ପ୍ରକାଶ ପାଇଛି। ତାପରେ ପରେ ଉପନ୍ୟାସରେ ମୁଁ କେନ୍ଦ୍ରୀଭୂତ ହେଲି। ଆଉ ମୁଁ ଟିକେ ଆପଣଙ୍କୁ ମୋ କବିତାଟିଏ ଶୁଣେଇବା ପୂର୍ବରୁ ଗୋଟିଏ କଥା ଏଠି ଦର୍ଶକମାନଙ୍କୁ ବି କହି ରଖେ ଯେ ମୁଁ କାହିଁକି ଉପନ୍ୟାସ ଆଡ଼କୁ ବେଶୀ ଚାହିଁଲି ଏବଂ ଉପନ୍ୟାସ ପତ୍ରିକାଟି ଦୀକ୍ଷା ମଧ୍ୟ ପ୍ରକାଶ କରିଆସୁଛି ଦୀର୍ଘ 11 ବର୍ଷ ହେଲାଣି। ଆଉ ଦେଖନ୍ତୁ, ଉପନ୍ୟାସ ଗୋଟିଏ ବଡ଼ କ୍ୟାନଭାସ୍, ଆଉ ସେଇ କ୍ୟାନଭାସ୍ ଭିତରେ ଚରିତ୍ରମାନଙ୍କୁ ସୁନ୍ଦର ଭାବରେ ଓହ୍ଲେଇ ହୁଏ, ଆଉ ଗୋଟେ ଚରିତ୍ରକୁ ଗୋଟେ ବିଷୟ ଭିତରେ ବଢ଼ିଆ ଖେଳି ହୁଏ। ଆଉ ସେତେ ଯେତେବେଳେ ପାଠକଟିଏ ଉପନ୍ୟାସକୁ ପଢ଼େ, ତାକୁ ମଧ୍ୟ ଲାଗେ ଯେ ଏଇ ଉପନ୍ୟାସ ଭିତରେ ମୁଁ ଅଛି, ମୋ କଥାଟି କୁହାଯାଉଛି। ତେଣୁକରି ମୁଁ ଟିକେ ଉପନ୍ୟାସକୁ ବେଶୀ ଗୁରୁତ୍ୱ ଦେଇଛି। ଆଉ ସାଧାରଣ ଲୋକମାନେ ମଧ୍ୟ ଉପନ୍ୟାସକୁ ପଢ଼ିବାକୁ ପସନ୍ଦ କରିଥାନ୍ତି। ତେଣୁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି, ମୋ ଲେଖା ମାଧ୍ୟମରେ ହେଉ କିମ୍ବା କୌଣସି ବକ୍ତବ୍ୟ ମାଧ୍ୟମରେ ହେଉ, କେମିତି ଲୋକମାନଙ୍କର ବିଚାରଟି ସୁବିଚାର ହେଉ, ବିଚାରରେ ପରିବର୍ତ୍ତନ ନିହାତି ଆବଶ୍ୟକ ରହିଛି। ଠିକ୍ ଅଛି, ଆପଣ ଗୋଟିଏ କବିତା ଶୁଣିବାକୁ ଚାହିଁଛନ୍ତି। ଆପଣ କଳାହାଣ୍ଡିର କଥା, ମୋ ମା ମାଟିର କଥା ବହୁତ ପଚାରିଲେ ମୋତେ। ଆଜି ଯଦିଓ ଏଠି ଭୁବନେଶ୍ୱରରେ ଅଛି, ମୋ ମା ମାଟି ସବୁବେଳେ ମୋତେ ଟାଣୁଛି, ତା କଥା ମୋତେ ସବୁବେଳେ ମୋର ଚିନ୍ତନରେ ଥାଏ। ତେଣୁ ମୁଁ କଳାହାଣ୍ଡିକୁ ନେଇକି ହିଁ ଗୋଟିଏ କବିତା ଆପଣମାନଙ୍କୁ ଶୁଣେଇବି। ମୋର ଦ୍ୱିତୀୟ କବିତା ବହି ଶବ୍ଦ ଖେଳ, ସେଇଥିରେ ମୁଁ ଲେଖିଥିଲି। ଏଇଟା ବହୁତ ପୁରୁଣା କବିତାଟି ମୋର। କବିତାର ଶୀର୍ଷକ ହେଲା କଳାହାଣ୍ଡି। ନା ମୋର ଲୋଡ଼ା ନାହିଁ, ନା ମୋର ଲୋଡ଼ା ନାହିଁ ସହରର ଉଦ୍ଧତ କୋଳାହଳ, ଲୋଡ଼ା ନାହିଁ କଳା ପିଚୁ ରାସ୍ତାର ଧୂସର ଆର୍ତ୍ତନାଦ। ନା ମୋର ଲୋଡ଼ା ନାହିଁ ସହରର ଉଦ୍ଧତ କୋଳାହଳ, ଲୋଡ଼ା ନାହିଁ କଳା ପିଚୁ ରାସ୍ତାର ଧୂସର ଆର୍ତ୍ତନାଦ। ଚାହେଁନା ହେବା ପାଇଁ ମାର୍ବଲ ଉପରେ ନୃତ୍ୟରତ କଙ୍କାଳ, ଲୋଡ଼ା ନାହିଁ ମୋର କ୍ଲବ ଘରର ନିଶାସକ୍ତ।
ପ୍ରହର। ଏ କାହାରିକୁ ନିରୁତା ହୃଦୟ ମୋର ଦେଇପାରିବନି ଆତିଥ୍ୟ। ଚାହେଁନା ନଷ୍ଟ କରିଦେବାକୁ ନିଜର ଆବେଗ ବିଶ୍ୱାସକୁ ଅନ୍ଧାରୀ ସପ୍ତକୋଷରେ। ଜାଣିଛି ମୋ ମାଟିର ଗହ ଗହ ବାସ୍ନା, ଧୀର ପବନର ହିଲ୍ଲୋଳ, ଯାହା ପ୍ରତିକ୍ଷଣ ଛୁଇଁ ଛୁଇଁ ଯାଏ ମନ ଓ ପ୍ରାଣକୁ। ମୋର ମନ ଫରୁଆରେ ପ୍ରତିନିୟତ ଶୁଭୁଥାଏ ଯାର ନିର୍ଭେଜାଲ ଶାଶ୍ୱତ ଡାକରା, ଯାର ମାନଚିତ୍ରରେ ପୁନର୍ଜନ୍ମ ଲଭୁଥାଏ ପ୍ରତିକ୍ଷଣ ମୋର ପାପ ଓ ପୁଣ୍ୟର ପଦ୍ମଫୁଲ, ଯାର ମାଟି ପାଣି ଓ ପବନରେ ପାଏ ମୁହିଁ ସର୍ବକାଳୀନ ଆଶ୍ୱସ୍ତି, ଲୋଡ଼ା ମୋର ଚିର ଆକାଂକ୍ଷିତ ସେଇ ସବୁଜ ସୁନ୍ଦର କଳାହାଣ୍ଡି।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ମ୍ୟାଡ଼ାମ୍ ଆପଣ ଫେରିଆସିବା ପୁଣି ଥରେ ରେଡ଼ିଓ ଜୀବନୀ, ସାମ୍ବାଦିକତା, ପୁଣି ରାଜନୀତିରେ ପ୍ରବେଶ। କେବେ ବି ସଫଳତା ସହଜରେ ମିଳେନି, ହାତ ମୁଠାକୁ କେବେ ବି ସଫଳତା ବିନା ପରିଶ୍ରମରେ ତ ଆସେନି। ତଥାପି ଏସବୁରେ ପ୍ରବେଶ ଆପଣଙ୍କର କିପରି ଥିଲା?
ସଫଳ ବିଫଳର ହିସାବ ମୁଁ କରେନି। ଆଉ ଯେତେବେଳେ ଜୀବନ ମୋ ସାମ୍ନାକୁ ଯେମିତି ଆସିଛି, ଯେତେବେଳେ ଯେଉଁ କଥାଟି ଆସିଛି ମୋ ସାମ୍ନାକୁ, ତାକୁ କେମିତି ସୁନ୍ଦର ଭାବରେ ବଞ୍ଚାଯିବ ତାହା ମୁଁ ଦେଖିଛି। ହଁ, ମୋର ଗ୍ରାଜୁଏସନ୍ ବି ସରିନଥିଲା, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଭବାନୀପାଟଣା ସହିତ ସକ୍ରିୟ ଥିଲି। ଆଉ ମୁଁ ସାହିତ୍ୟ ତ ହାଇସ୍କୁଲ ଜୀବନରୁ ଲେଖାଲେଖି କରି ଆସୁଥିଲି, ଯେତେବେଳେ ମୁଁ ସାହିତ୍ୟ କ'ଣ ବି ବୋଧହୁଏ ବୁଝିନଥିଲି। ତେବେ ସ୍ୱତଃ ପ୍ରବୃତ୍ତ ଭାବରେ ଛୋଟ ଛୋଟ କବିତା, ଜଣାଣ, ଆଉ ମୁଁ ନାଟକ ଗୁଡ଼ାକ ମଧ୍ୟ ଲେଖୁଥିଲି ସେତେବେଳକୁ, ଡାଇଲଗ୍ ଗୁଡ଼ାକ ଲେଖୁଥିଲି। ଯଦିଓ ପରବର୍ତ୍ତୀ ସମୟରେ ନାଟକରେ ବେଶୀ ସକ୍ରିୟ ମୁଁ ରହିନାହିଁ। ତେବେ ମୁଁ ପ୍ରକାଶ ପାଇଲି ଯେତେବେଳେ ପ୍ରି ଡିଗ୍ରୀରେ ଥିଲି, +3 ସେକେଣ୍ଡ ଇୟର୍ରେ ଥିଲି। ସବୁବେଳେ ସବୁକାଳେ ମୋର ପ୍ରଥମ କବିତାଟି ବାହାରିଥିଲା ପ୍ରଜାତନ୍ତ୍ର ସାପ୍ତାହିକୀରେ। ଆଉ ସେତେବେଳକୁ ପୋଷ୍ଟ କାର୍ଡ଼ ଆଉ ଇଂଲଣ୍ଡ ଲେଟର୍ ଆମ ପାଖକୁ ପାଠକମାନଙ୍କର ଚିଠି ଆସେ, ସେତେବେଳେ ଫୋନ୍ ଆସୁନଥିଲା। ଆଜିକାଲି ଫୋନ୍ ଆସୁଛି, ହେଲେ ଭାରି ଭଲ ଲାଗିଥିଲା। ଆଉ ନିଶ୍ଚିତ ଭାବରେ ପାଠକମାନେ ହିଁ ମୋର ପ୍ରେରଣାର ଉତ୍ସ ଥିଲେ। ଆଉ ସେଦିନଠୁ ଆହୁରି ଅଧିକ ମୁଁ ସକ୍ରିୟ ହେବାରେ ଲାଗିଲି। ତ ସାହିତ୍ୟ ଜୀବନଟି ଏମିତି ହିଁ ଆରମ୍ଭ ହଉ ହଉ ତାପରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ସହିତ ଗୋଟେ ସାହିତ୍ୟ କାର୍ଯ୍ୟକ୍ରମ ମାନସୀ କରୁଥିଲି ଯୁବ ପିଢ଼ିର। ଆଉ ସେଠିରେ ଯୁବବାଣୀର ସେଇଟା ଥିଲା ମାନସୀଟେ। ଆଉ ମୁଁ ସେତେବେଳେ କଲେଜରେ ଛାତ୍ରୀ ଥିଲି, ତେଣୁ ବାପାଙ୍କର ନିର୍ଦ୍ଦେଶ ଥିଲା ଯେ ସନ୍ଧ୍ୟା 6ଟା ପୂର୍ବରୁ ଘରେ ପହଞ୍ଚିବାର ଅଛି। ତେବେ ମୁଁ ପାଠପଢ଼ା ସହିତ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓକୁ ଯାଇକି ମଧ୍ୟ ମୁଁ ସାହିତ୍ୟ କାର୍ଯ୍ୟକ୍ରମ କରୁଥିଲି। ଆଉ ତାପରେ ପରେ ଗ୍ରାଜୁଏସନ୍ ସରିବା ପରେ ମୁଁ ଅଡ଼ିସନ୍ ଯେତେବେଳେ ହେଇଥିଲା, ବାପା ଟିକେ ଚାହୁଁନଥିଲେ, ଯେହେତୁ ରେଡ଼ିଓ ଷ୍ଟେସନଟି ବହୁତ ଦୂରକୁ ଥିଲା, ନିଛାଟିଆ ରାସ୍ତା କେମିତି ଯିବ ବୋଲି। ମୁଁ କିନ୍ତୁ ଲୁଚିକି ଯାଇକି ଅଡ଼ିସନ୍ ଦେଇଥିଲି। ଆଉ ଅଡ଼ିସନ୍ ସିଲେକ୍ଟ ହେବା 6 ମାସ ପର୍ଯ୍ୟନ୍ତ ମଧ୍ୟ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର କାର୍ଯ୍ୟକ୍ରମ ଗୁଡ଼ିକ କରୁଥିଲି। ବାପାଙ୍କୁ ସେ ପର୍ଯ୍ୟନ୍ତ ଜଣା ନଥିଲା। ତେବେ ଯେତେବେଳେ ଧୀରେ ଧୀରେ ବାହାରେ ସମସ୍ତେ ଶୁଣିଲେ ମୋ ପ୍ରୋଗ୍ରାମ ଗୁଡ଼ିକ, ବାପା କଲେଜରେ ଥିଲେ, ତାଙ୍କ ଲେକ୍ଚର ଷ୍ଟାଫ୍ ମାନେ ବାପାଙ୍କୁ କହିଲେ ଝିଅର କାର୍ଯ୍ୟକ୍ରମ ଶୁଣିଲୁ, ଭଲ ଲାଗିଲା। ଆଉ ମୋର ଗୋଟେ ସେତେବେଳଠୁ ମୋ ଭିତରେ ଥିଲା ଗୋଟେ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା। ତ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ମୁଁ ଏକ୍ସପେରିମେଣ୍ଟ କରିଛି, ଯାହା ପରବର୍ତ୍ତୀ ସମୟରେ ମୋର ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଯେତେବେଳେ ମୁଁ ଡେସ୍କରେ କାମ କଲି, ଲେ ଆଉଟ୍ରେ କେମିତି ସୁନ୍ଦର ଲେ ଆଉଟ୍ କରାଯାଇପାରିବ, କେମିତି ସେକେଣ୍ଡ ପେଜ୍କୁ ନେଇକି 15 ନମ୍ବର ପେଜ୍ ସହିତ କେମିତି କନେକ୍ଟ କରାଯାଇପାରିବ, ସେଣ୍ଟର ପେଜ୍କୁ କେମିତି ସ୍ପ୍ରେଡ଼୍ କରାଯାଏ। ଆଜିକାଲି ତ ବହୁତ ଡିଜାଇନ୍ କଲେଣି, ଡିଜାଇନର ମାନେ ବହୁତ ସୁନ୍ଦର ସୁନ୍ଦର କଲେଣି। ତ ଆରମ୍ଭରେ ସେମିତି ମୋ ମୁଣ୍ଡକୁ ଆସେ ମୁଁ ଗୋଟେ କ'ଣ ନୂଆ କରିବି, ଏମିତି ଗୋଟେ ସବୁବେଳେ ମୋ ଭିତରେ ଗୋଟେ ଝୁଙ୍କ ଥାଏ, କାମ କରିବାର ଗୋଟେ ଜୁନୁନ, ମାନେ ଏଇଟା କୁହାଯିବ ପ୍ୟାସନ୍। ସାହିତ୍ୟଟେ ମୋର ପ୍ୟାସନ୍ ନିଶ୍ଚିତ ଭାବରେ, ଆଉ ସେ ଜୁନୁନଟି ନଥିଲେ ମଧ୍ୟ କରିହେବନି। ତ ସେ ତ ବହୁତ ଗୁଡ଼ିଏ କଥା ରହିଛି, ଏତେ ଗୁଡ଼ା କଥା କହିଲେ ବହୁତ ଲମ୍ବା ହେଇଯିବ। ଆଉ କେମିତି ଅନେକ ମନା ସତ୍ତ୍ୱେ ମଧ୍ୟ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓକୁ ଯାଇକି ପ୍ରୋଗ୍ରାମ ଗୁଡ଼ିକ କରୁଥିଲି। ଆଉ ଧୀରେ ଧୀରେ ଯେଉଁ କାମ କରିବାର ଗୋଟେ ଜୁନୁନ ରହିଥିଲା, ଆଉ ଯେଉଁ ନୂଆ ନୂଆ କଥା କରିବା ପାଇଁ ଯେଉଁ ଗୋଟେ ଉତ୍ସାହ ଥିଲା ମନ ଭିତରେ, ସେଇଟା ସବୁବେଳେ ମୋତେ ମୋର କାମ ପ୍ରତି ନିଷ୍ଠାଟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅନ୍ୟମାନେ ଦେଖିପାରିଛନ୍ତି। ଆଉ ସେଇ ନିଷ୍ଠା ହିଁ ମୋତେ ଆଗକୁ ବାଟ କଢ଼େଇ କଢ଼େଇକି ନେଇଛି। ତ ଏଇ ତ ଗଲା ରେଡ଼ିଓ ଆଉ ସାହିତ୍ୟର କଥା। ସାମ୍ବାଦିକତାରେ ମଧ୍ୟ ମୁଁ କଳାହାଣ୍ଡିର ବହୁତ ସମସ୍ୟାମାନଙ୍କୁ ସେତେବେଳେ ମଧ୍ୟ ମୁଁ ଗ୍ରାଜୁଏସନ୍ ମୋର ସରିନଥିଲା, ମୁଁ ସବୁ କାମ ଆରମ୍ଭ କରିଦେଇଥିଲି। ତ ମୁଁ ସାମ୍ବାଦିକତା ମାନେ ଫିଲ୍ଡ ରିପୋର୍ଟିଂ ଗୁଡ଼ାକ ମୁଁ କରେ, ପ୍ରଜାତନ୍ତ୍ର ପାଇଁକି ମୁଁ କରୁଥିଲି ସେତେବେଳେ। ଆଉ ସାପ୍ତାହିକରେ ଗୁଡ଼ାଏ ଷ୍ଟୋରି ଆପଣ ଯଦି ଦେଖିବେ, 95ରୁ 2000 ଭିତରେ ପ୍ରଜାତନ୍ତ୍ର ସାପ୍ତାହିକରେ କଭର ଷ୍ଟୋରି, ଇନର ଷ୍ଟୋରି ଆଉ ବହୁତ ସାକ୍ଷାତକାର, ଏମିତିକି ବହୁତ ଗୁଡ଼ିଏ ବହୁତ ପ୍ରତିଭାଙ୍କୁ ସାମ୍ନାକୁ ଆଣିବା, ଏସବୁ କଥା ମୁଁ ସେତେବେଳେ କରୁଥିଲି। କଳାହାଣ୍ଡିର ଅନେକ ସମସ୍ୟାକୁ ମଧ୍ୟ ଲୋକଲୋଚନକୁ ଆଣୁଥିଲି। ତେଣୁ କଳାହାଣ୍ଡିର ସମସ୍ୟା ସହିତ ମୁଁ ଜଡ଼ିତ ଥିଲି। ପେନ୍, ପେପର ଏବଂ କିଛିଟା ଅଳ୍ପ ଦେଖୁଥିଲି, ବେଶୀ ତ ଦେଖିନଥିଲି ଅଳ୍ପ, ଯେହେତୁ ପାଠ ପଢ଼ା ସହିତ ଏସବୁ କରୁଥିଲି। ପରବର୍ତ୍ତୀ ସମୟରେ ମୁଁ ପ୍ରଗତିବାଦୀରୁ ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ରହିଲି ଅଡ଼ିସନ୍ ପାସ୍ କରିକି। ତାପରେ ମୁଁ ପ୍ରଗତିବାଦୀର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ରହିଲି। ଆଉ ଗୋଟିଏ ମାସରେ ସେତେବେଳେ 300 ସାର୍କୁଲେସନ୍ ବି ବଢ଼ିଥିଲା ମୋର। ଯେତେବେଳେ ନ୍ୟୁଜ୍ ଗୁଡ଼ା 8ଟି 10ଟି ନ୍ୟୁଜ୍ ବାହାରେ କଳାହାଣ୍ଡି ଉପରେ, ତ କଳାହାଣ୍ଡିରେ ସାର୍କୁଲେସନ୍ ବଢ଼ିଥିଲା। ସେତେବେଳେ ଏଡ଼ିଟର୍ ମଧ୍ୟ ବହୁତ ଖୁସି ହେଇଥିଲେ। କିନ୍ତୁ ତାପରେ ପରେ ହିଁ ମୁଁ ଭୁବନେଶ୍ୱରକୁ ଆସିଯାଇଛି। ଭୁବନେଶ୍ୱରକୁ ଆସିଲା ପରେ ମୁଁ ଧରିତ୍ରୀ ସହିତ ଜଡ଼ିତ ହେଲି। ଧରିତ୍ରୀର ସବ୍ ଏଡ଼ିଟର୍ ରହିଲି। ମେଟ୍ରୋ ଯେତେବେଳେ ଆରମ୍ଭ ହେଇଥିଲା ଧରିତ୍ରୀର, ସେଇ ଆରମ୍ଭଟା ଆମେ ସବୁ କରିଥିଲୁ। ଆଉ ତଥାଗତ ସାର୍ଙ୍କର ପ୍ରେରଣା, ଉତ୍ସାହ ଆମକୁ ବହୁତ କାମ କରିବାକୁ, ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଥିଲା। ସେତେବେଳେ ନନ୍ଦିନୀ ଶତପଥୀ ଥିଲେ। ନନ୍ଦିନୀ ଶତପଥୀଙ୍କର ଉତ୍ସାହ ମଧ୍ୟ ଆମକୁ ସବୁ ପ୍ରେରଣା ଦେଇଛି। ୟା ପରେ ପରେ ମୁଁ ବର୍ତ୍ତମାନ ରାଜନୀତି କଥା ବି ଆପଣ ପଚାରୁଥିଲେ, ତ ରାଜନୀତିକୁ ଯେତେବେଳେ ଗୁଡ଼ାଏ କାମ କରିସାରିବା ପରେ ଈଶ୍ୱରଙ୍କ ଆଡ଼କୁ ହାତ ଟେକିଦେଲି ଯେ ହେ ଈଶ୍ୱର, ମୋତେ ଗୋଟିଏ ଏମିତି ରାସ୍ତା ଦେଖାଅ ଯେଉଁଥିରେ ମୁଁ ମାନବ ସେବା କରିପାରିବି, ଯେଉଁଠି ମୁଁ ସମାଜ ପାଇଁ କିଛି କରିପାରିବି, ଲୋକଙ୍କ ପାଇଁ କିଛି କରିପାରିବି। ସେତେବେଳେ ବୋଧହୁଏ ଈଶ୍ୱର ମୋତେ ରାଜନୀତି ଆଡ଼କୁ ଦେଖେଇଛନ୍ତି। ଆଉ ରାଜନୀତି ଯେଉଁ ପ୍ରକାର ଭାବରେ ମୋ ପାଖକୁ ଆସିଛି, ନିଶ୍ଚିତ ଭାବରେ ଏହାକୁ ଏକ ପ୍ରସାଦ ଭାବରେ ମୁଁ ଗ୍ରହଣ କରିଛି। ଆଉ ଏ ଈଶ୍ୱରୀୟ ପ୍ରସାଦକୁ ସମସ୍ତଙ୍କ ପାଖରେ ବିତରଣ କରିବା ପାଇଁ ମୋ ଭିତରେ ଇଚ୍ଛାଟିଏ ଅଛି। ଆଉ ଦେଖାଯାଉ, ବର୍ତ୍ତମାନ ତ କାମ ସବୁ ଚାଲିଛି, ଆଉ କେଉଁ ପ୍ରକାର କ'ଣ ହେବ। ଗୋଟିଏ ରାଷ୍ଟ୍ରୀୟ ଦଳ ସହିତ ମୁଁ ଅଛି ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର ଆଇଡ଼ିଓଲୋଜି ମୋତେ ଭଲ ଲାଗିଲା, ତେଣୁ ମୁଁ ସେଇ ଦଳରେ ସାମିଲ ହେଲି। ତା ପୂର୍ବରୁ ବି ଅନେକ ଦଳଙ୍କର ରହିଥିଲା ସାମିଲ ହେବା ପାଇଁ କି ପ୍ରସ୍ତାବ ରହିଥିଲା, କିନ୍ତୁ ଆଗ୍ରହ ଏତେ ଆସିନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ମୋତେ ଭଲ ଲାଗିଲା। ଆଉ ମୋଦିଜୀଙ୍କର କାମ କରିବାର ଯେଉଁ ଆଗ୍ରେସିଭନେସ୍ଟା ଅଛି, ମୁଁ ତ କହିବି ଆଗ୍ରେସିଭନେସ୍ ନିହାତି ଦରକାର ବର୍ତ୍ତମାନ ସମୟରେ। ଆଉ ଏକଦମ ସରଳ ହେଇକି, ନତମସ୍ତକ ହେଇକିରି ଠିକ୍ ଅଛି, ଆମେ ସଂସ୍କୃତିକୁ ସମ୍ମାନ ଦେବା, ବଡ଼ମାନଙ୍କୁ ସମ୍ମାନ ଦେବା, ଗୋଟିଏ ଦଳର ଆଇଡ଼ିଓଲୋଜି ସହିତ ସାମିଲ ହେଲି ଆଉ ତାପରେ ଚାଲିଛି।